କୋଭିସିଲ୍ଡ ପରେ ପହଞ୍ଚିଲା କୋଭାକ୍ସିନ୍। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭାକ୍ସିନ୍। ହାଇଦ୍ରାବାଦରୁ 20,000 ଡୋଜ୍ କୋଭାକ୍ସିନ୍ ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଟିକାକୁ ବିମାନ ବନ୍ଦରରୁ ଅଣାଯାଇ ଏବେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରରେ ରଖାଯାଇଛି। ଏଠାରୁ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଟିକା ପଠାଯିବ। କେନ୍ଦ୍ର ସରକାର ମୋଟ 55 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା କିଣିବାକୁ ଅର୍ଡର ଦେଇଥିବା ବେଳେ ସେଥିରୁ ଓଡ଼ିଶାରେ ପହଞ୍ଚିଛି 20,000। କୋଭାକ୍ସିନ୍ ଡୋଜ୍ ପିଛା 295 ଟଙ୍କା ଦାବି କରିଛି ଭାରତ ବାୟୋଟେକ୍। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲା କୋଭିସିଲ୍ଡ ଟିକା। 16ରୁ ରାଜ୍ୟରେ 162 କେନ୍ଦ୍ରରେ ଆରମ୍ଭ ହେବ ଏହି ଟିକାକରଣ। ପ୍ରଥମ ଦିନ 16,000 ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, କୋଭାକ୍ସିନ୍ କଥା କୁହନ୍ତୁ ବା ଟିକା କୋଭିସିଲ୍ଡ ପହଞ୍ଚି ସାରିଛି ବର୍ତ୍ତମାନ ଭୁବନେଶ୍ୱରରେ, ତା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ସେଠାରେ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, କୋଭିଡ ମହାମାରୀ ଯେଉଁ ଯୁଦ୍ଧ ଲାଗିଛି, ସେ ଯୁଦ୍ଧରେ କେମିତି ବିଜୟ ହେବା ତାର ଅସ୍ତ୍ର ଆମ ପାଖକୁ ପୁରା ପହଞ୍ଚି ଯାଇସାରିଛି। ଯେଭଳି ଭାବେ ଯେଉଁ ଟୀକା ପହଞ୍ଚିଯାଇଥିଲା ଗତକାଲି, ଆଜି ମଧ୍ୟ ଭାରତ ବାୟୋଟେକ୍ର ଯେଉଁ କୋଭିଡ ରହିଛି କୋଭାକ୍ସିନ୍ ଟୀକା ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ସକାଳ 8ଟା 15ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ହାଇଦ୍ରାବାଦରୁ ସେଠୁ ସିଧାସଳଖ ପହଞ୍ଚି ଯାଇଛି ରାଜ୍ୟ ଟୀକା ଭଣ୍ଡାରରେ। ଏବଂ ଏଠାରୁ ଯେଉଁ ଗତକାଲି କୋଭିସିଲ୍ଡ ଭାରତ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ଟୀକା ଗତକାଲି ଆସିଥିଲା, ତାକୁ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ରାଜ୍ୟ ଟୀକା ଭଣ୍ଡାରରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯେଉଁ ଜିଲ୍ଲା ଟୀକା ଭଣ୍ଡାରକୁ ବର୍ତ୍ତମାନ ଟୀକା ପଠାଇବା, ଭ୍ୟାକ୍ସିନ୍ ପଠାଇବା କାର୍ଯ୍ୟ ପୁରା ଆରମ୍ଭ ହୋଇଛି। ଯଦିଓ ଗତକାଲି କଟକ, ନୟାଗଡ଼ ଏବଂ ପୁରୀ ଜିଲ୍ଲାକୁ ଯାଇସାରିଛି, ଆଜି ପ୍ରଥମ ଗାଡ଼ି ଭାବେ ପ୍ରଥମ ଗାଡ଼ି କୋରାପୁଟକୁ ଯାଇଛି, ଯେହେତୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଦୂରାନ୍ତର ଜାଗାକୁ ପ୍ରଥମ ଭ୍ୟାକ୍ସିନ୍ ପଠାଯାଉଛି। ଆଜି ଏହି କ୍ରମରେ ଯେଉଁ ଭ୍ୟାକ୍ସିନ୍ ଆସିଛି, ଯେଉଁ ଆଇସ୍ ପ୍ୟାକ୍ ଗାଡ଼ି ନେଇ ଜିଲ୍ଲା ମୁଖ୍ୟାଳୟରୁ ଗାଡ଼ି ଗୁଡ଼ିକ ଆସିଛି, ଯେଉଁ ଜିଲ୍ଲା ଭଣ୍ଡାରରୁ ଆସିଛି, ସେ ଗାଡ଼ି ଗୁଡ଼ିକ ଲୋଡ୍ କରି ବର୍ତ୍ତମାନ ଦେଖିବା ପ୍ରଥମ ଗାଡ଼ି ଭାବରେ କୋରାପୁଟ ଅଭିମୁଖେ ପ୍ରଥମ ଭ୍ୟାକ୍ସିନ୍ ଲୋଡେଡ଼ ଗାଡ଼ି ଭୁବନେଶ୍ୱର ରାଜ୍ୟ ଟୀକା ଭଣ୍ଡାରରୁ କୋରାପୁଟ ଅଭିମୁଖେ ବାହାରିଛି। ଦ୍ୱିତୀୟ ଗାଡ଼ି ଭାବେ ଲୋଡ୍ ହେଉଛି ବର୍ତ୍ତମାନ କୋରା ଯିବ ରାୟଗଡ଼ା ଜିଲ୍ଲାକୁ। ରାୟଗଡ଼ା ଜିଲ୍ଲାକୁ ପଠାଯିବା ପାଇଁ ଏ ହେଉଛି ସେଇ ଗାଡ଼ି ଦେଖିପାରୁଥିବେ, ଯେଉଁଠୁ ସ୍ୱତନ୍ତ୍ର ଭାବେ ଭ୍ୟାକ୍ସିନ୍ର ଗାଡ଼ି ଏବଂ ଆଇସ୍ ପ୍ୟାକ୍ ଯେଉଁ ଅଛି, ଯେଉଁ 2ରୁ 8 ଡିଗ୍ରୀ ଭିତରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଗାଡ଼ି ଭିତରେ ମଧ୍ୟ ଆଇସ୍ ପ୍ୟାକ୍ ରଖାଯାଇଛି। ଏବଂ ଯେଉଁ ଭ୍ୟାକ୍ସିନ୍ ତାଙ୍କୁ ଦେଲା ପରେ ତାଙ୍କର ଏଠୁ ତାଙ୍କର ଅର୍ଡ଼ର ଆସିଲା ପରେ ସେ ନେଇ ଜିଲ୍ଲା ମୁଖ୍ୟାଳୟ ଯେଉଁ ରହିଛି ଜିଲ୍ଲା ଟୀକା କେନ୍ଦ୍ରକୁ ଯିବେ। କିନ୍ତୁ ଯେହେତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ପରେ ଭାରତରେ ଓଡ଼ିଶାରେ ମଧ୍ୟ କୋଭାକ୍ସିନ୍ ଯେଉଁ ରହିଛି, ଭାରତ ବାୟୋଟେକ୍ର କୋଭାକ୍ସିନ୍ ପହଞ୍ଚି ସାରିଛି, ସେଥିପାଇଁ ମଧ୍ୟ ରାଜ୍ୟ ଯେଉଁ ଟୀକା ଭଣ୍ଡାର ରହିଛି, ଟୀକା ଭଣ୍ଡାର ସବୁ ରଖାଯାଇଛି। ଏବଂ ରାଜ୍ୟର ବିଭିନ୍ନ ଜାଲୁ ବାଲେଶ୍ୱର, ବରଗଡ଼, ସୋନପୁର, ଦେବଗଡ଼ଠୁ ଆରମ୍ଭ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଅଞ୍ଚଳକୁ ଆଜି ତାର ଟୀକା ଯିବ। ସେଥିପାଇଁ ଯେଉଁ ଲଜିଷ୍ଟିକ୍ କଥା କୁହାଯାଉ କିମ୍ବା ଲଜିଷ୍ଟିକ୍ ମ୍ୟାନେଜର ମଧ୍ୟ ଭ୍ୟାକ୍ସିନ୍ ଲଜିଷ୍ଟିକ୍ ମ୍ୟାନେଜର ଆସିଛନ୍ତି। ଏ ଯେଉଁ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଆସିଛି, ଆଇସ୍ ପ୍ୟାକ୍ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ତାକୁ ଏସ୍କର୍ଟ କରିବା ପାଇଁ ମଧ୍ୟ ଜିଲ୍ଲା ଯେଉଁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଗାଡ଼ି ପିଛା ମଧ୍ୟ ଏସ୍କର୍ଟ ଭାବରେ ମଧ୍ୟ ପୋଲିସକୁ ମଧ୍ୟ ପଠାଯାଇଛି। ଏବଂ କଡ଼ା ସୁରକ୍ଷା ଭିତରେ କେଉଁ ରୁଟ୍ରେ ଯିବେ, କେତେ ସମୟ ରହିବେ, ସେ ମଧ୍ୟ ବିସ୍ତୃତ ତାଲିକା କରାଯାଇଛି। ଆଉ ଏ ହେଉଛି ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରର ଦୃଶ୍ୟ, ପରିସର ଦୃଶ୍ୟ, ଯେଉଁଠିକି ଆଜି ଗତକାଲି କୋଭିସିଲ୍ଡ ଆସିବା ପରେ କୋଭାକ୍ସିନ୍ ଆଜି ସକାଳେ ଆସି ପହଞ୍ଚି ଯାଇଥିଲା। ଏଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ଉପସ୍ଥିତିରେ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ଏବଂ ଭ୍ୟାକ୍ସିନେସନ୍ କେଉଁ ଜିଲ୍ଲାକୁ କେତେ ପଠାଇ ତାର ତାଲିକା ଯଦି ବି ଅପଡେଟ୍ ଆସିନାହିଁ, ତଥାପି ଭ୍ୟାକ୍ସିନ୍ ପଠା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଗତକାଲି 3ଟି ଜିଲ୍ଲାକୁ ଯାଇଥିଲା, ଆଜି ପ୍ରଥମ ଗାଡ଼ି ଭାବେ କୋରାପୁଟକୁ ଗାଡ଼ି ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ରାୟଗଡ଼ା ଜିଲ୍ଲା ପାଇଁ ବର୍ତ୍ତମାନ ଭ୍ୟାକ୍ସିନ୍ ଲୋଡ୍ ହେବ। ଏବଂ ଯେଉଁ ପ୍ରକ୍ରିୟା ରହିଛି ଯେ ଯେହେତୁ 16 ତାରିଖରେ ଭ୍ୟାକ୍ସିନେସନ୍ କରାଯିବ, ସେଥିପାଇଁ ଯେଉଁ ଆଗରୁ ଡ୍ରାଇ ରନ୍ ପ୍ରସ୍ତୁତ ସରିଛି, ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି ଏବଂ ଯେଉଁ ଆଗଧାଡ଼ିରେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଟୀକା ଦିଆଯିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି। ଏବେ ଅପେକ୍ଷା ରହିଛି 16 ତାରିଖରେ ଯେଉଁ ଭ୍ୟାକ୍ସିନେସନ୍ କରାଯିବ, ସେ ଯେଉଁ ମେଡିକାଲ ରହିଛି, ରାଜ୍ୟ ଟୀକା କେନ୍ଦ୍ର ରହିଛି କିମ୍ବା ଜିଲ୍ଲା ଟୀକା କେନ୍ଦ୍ର ରହିଛି, ସେଗୁଡ଼ିକରେ ପ୍ରସ୍ତୁତି ଜିଲ୍ଲା ସ୍ତରରେ ଶେଷ ସରିଛି।
ନିହାତି ଭାବେ ଆଲୋକ, ରାଜ୍ୟରେ ତ ଟୀକା ଗତକାଲି ଠାରୁ ପହଞ୍ଚି ସାରିଛି, ତାପରେ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। 3ଟି ଜିଲ୍ଲାକୁ ମଧ୍ୟ ପଠାଯାଇଛି, ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି, କଟକ କଥା କୁହନ୍ତୁ, ପୁରୀ, ନୟାଗଡ଼, ଏବଂ ଆଜି ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି, ପ୍ରଥମ ଆଜି କୋରାପୁଟ ପାଇଁ ମଧ୍ୟ ଗାଡ଼ିରେ ଲୋଡ୍ କରାଯାଉଛି ଟୀକା, ତା ସହିତ ରାୟଗଡ଼ା ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।